ବୈରୀ ଥାନା ଅନ୍ତର୍ଗତ କାଇମାଟିଆ ଗ୍ରାମରେ ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଚାଳଘର। ପିନ୍ଧିବା ବସ୍ତ୍ରକୁ ଛାଡ଼ି ଲକ୍ଷାଧିକ ଟଙ୍କାର ଧାନ, ଚାଉଳ, ସମସ୍ତ ଆସବାବପତ୍ର ଜଳି ଆଖି ପିଛୁଳାକେ ନିଆଁ ହୋଇଯାଇଛି। ସୂଚନା ଥାଉ କି, କାଇମାଟିଆ ଗ୍ରାମର ମୂଷା ସାହୁ ଘରେ ରାତ୍ର ପ୍ରାୟ 10ଟାରେ ହଠାତ୍ ବିଦ୍ୟୁତ୍ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିବା ବେଳେ ଗାଁ ଲୋକମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। କେହି ନିଆଁକୁ ଆୟତ୍ତ କରିପାରିନଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଘର ଓ ଲକ୍ଷାଧିକ ଟଙ୍କାର ଜିନିଷ ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଚାରି ବଖରା ଚାଳଘର ସମେତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏହି ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ଆର୍ଆଇ ଆସି ପୋଡ଼ି ଯାଇଥିବା ଘରଦ୍ୱାର ବୁଲି ଦେଖିବା ସହ ଆର୍ଆଇ ରିପୋର୍ଟ ପ୍ରଦାନ କରିଥିଲେ। ଏହି ଦୁଃଖଦ ସମୟରେ ପହଞ୍ଚିଥିଲେ ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ। ଅଗ୍ନିବିପନ୍ନ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଜରି, ପାଲ, ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ଇତ୍ୟାଦି ଦେଇଛନ୍ତି ଓ ଯେତେ ଶୀଘ୍ର ସମସ୍ତ ସରକାରୀ ସାହାଯ୍ୟ କିପରି ଯୋଗାଇ ଦିଆଯାଇପାରିବ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆସି ଅଗ୍ନି ବିପନ୍ନ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଘରଦ୍ୱାର ବୁଲି ଦେଖିବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦୁଇଟି ଜରିପାଲ, ଦୁଇ ପ୍ୟାକେଟ୍ ଚାଉଳ, ଗୋଟିଏ ପ୍ୟାକେଟ୍ ଚୁଡ଼ା, ଦୁଇ ପ୍ୟାକେଟ୍ ବିସ୍କୁଟ ଓ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି। ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ କାଇମାଟିଆ ସରପଞ୍ଚଙ୍କର ପ୍ରତିନିଧି ଆଉ ଏଠିକାର ଯୁବ ନେତା।
ଘଟଣାଟି ଘଟିଛି, କାଲି ରାତିରେ ଘଟିଛି, ଏ ନେଇ କ'ଣ ଆପଣ କେତେ ମର୍ମାହତ ଅଛନ୍ତି ଆଉ ସେ ଲୋକଙ୍କୁ କେତେ ସାହାଯ୍ୟର ସହାନୁଭୂତି ଅଛି ଆପଣଙ୍କ ମନ ଭିତରେ, କ'ଣ ଟିକେ କହିବେ?
ହଁ, ଇଏ ତ ବହୁତ ଦୁଃଖର କଥା। ଆଉ ସିଏ ତ ବହୁତ ଗରିବ ଲୋକ। 9:30 ରାତିରେ କାଲି ଘର ପୋଡ଼ିଗଲା। ମୁଁ ଫୋନ୍ ପାଇକି ସାଙ୍ଗେ ସାଙ୍ଗେ ବି ଆସି ପହଞ୍ଚିଲି ଆଉ ଅଗ୍ନିଶମ ବାହିନୀ ଆସି ପହଞ୍ଚିଲେ। ଲିଭାଲିଭି କରି ଆମେ କାଲି ରିପୋର୍ଟ ଫିପୋର୍ଟ କରି କାଲି ଯାଇଥିଲୁ। ସକାଳୁ ବି ଆର୍ଆଇଙ୍କି ଡାକିଥିଲି, ଆର୍ଆଇ ଆସିଲେ, ମୁଁ ଆସିଥିଲି। ଇନକ୍ୱାରି ଫିନକ୍ୱାରି କରି ପାଲ ଖଣ୍ଡେ ଆର୍ଆଇ ଦେଲେ, ଗଲେ ଏବଂ ଆର୍ଆଇଙ୍କି କୁହାହେଇଛି ଯେ ଘର ପୋଡ଼ି ଇଏ ପାଇଁ କିଛି ବ୍ୟବସ୍ଥା। ମୁଁ ବି ମୋ ପ୍ୟାଡ଼ରେ ଲେଖିକିରି ବିଡ଼ିଓଙ୍କୁ ଗୋଟେ ଚିଠି ବର୍ତ୍ତମାନ କରିଛି ମୋ ସରପଞ୍ଚଙ୍କ ପ୍ୟାଡ଼ରେ ଯେ ତାଙ୍କୁ କିଛି ସାହାଯ୍ୟ କରାଯାଉ, ବାସନ ଫାସନ ନାହିଁ, ଲୁଗାପଟା ଏସବୁ ସାହାଯ୍ୟ କରାଯାଉ ଏବଂ ସ୍ପେଶାଲ ଘର ପୋଡ଼ି ଇସ୍ୟୁରେ ଗୋଟେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଇ ସେ ଘରଟା ଯେଉଁ ଅଧା ହେଇଛି ତାକୁ ଛାତ ପକାଇଲେ ମୁଁ ଟିକେ ବିଶେଷ ଉପକୃତ ହେବି। ସେଥିପାଇଁ ମୋର ବି କିଛି ଦାୟିତ୍ୱ ଅଛି, ମୁଁ ସେ ଦାୟିତ୍ୱ ନିଭେଇବାକୁ ଚେଷ୍ଟା କରିବି।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ।
ଅମର ନାୟକ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ସାର୍, ଏ ଯେଉଁ ଘଟଣାଟି କାଲି ରାତିରେ ଘଟିଛି, ଏ ତ ଟୋଟାଲ ମର୍ମାହିତ ଘଟଣା, ବହୁତ ଦୁଃଖର ଘଟଣା। ଆଉ ପ୍ରଶାସନକୁ ଟିକେ କ'ଣ କହିବେ ଯେ କି ଗରିବ ଲୋକଟା କ'ଣ କେମିତି ଚଳିବ, କ'ଣ କେମିତି କାଲିଠୁ ଖାଇବା ପିଇବା ନାହିଁ ତାଙ୍କର, ଏ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଇଏ ତ ଘର ପୋଡ଼ିଠୁ ବିପତ୍ତି ନାହିଁ। ଏ ସବୁଠାରୁ ବଡ଼ ବିପତ୍ତି ଘର ପୋଡ଼ି। ଏଭଳି ସମୟରେ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସହିତ ମୁଁ ମଧ୍ୟ ଏ ଜାଗାରେ ପହଞ୍ଚି ସମବେଦନା ଜଣାଇବାକୁ ପହଞ୍ଚିଲୁ। ପ୍ରକୃତରେ ଅଜୟ ଭାଇର ଘର ପୋଡ଼ିଯାଇଛି, ଅଜୟ ସାହୁ, ପିତା ମୁସି ସାହୁ, କାଇମାଟିଆ। ତାଙ୍କର ଯେଉଁ ଘର ପୋଡ଼ିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆସବାବପତ୍ରଠୁ ଆରମ୍ଭ କରି କୌଣସି ଗୋଟିଏ ଜିନିଷ ବଞ୍ଚି ନାହିଁ, ସବୁ ପୋଡ଼ିଯାଇଛି। ଏବଂ ଏଠି ସାତ ପ୍ରାଣୀ ସେ ଘର ଭିତରେ ରହୁଛନ୍ତି। ଯେଉଁ ଅବସ୍ଥା ଯେ କେହି ନ ଦେଖିଲେ ନିଜେ ବିଶ୍ୱାସ କରିପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା ଏବେ ହେଲା ଯେ ଖାଲି ପ୍ରଶାସନିକ ଅଧିକାରୀ, ବିଶେଷ କରି ଆର୍ଆଇ ଆସିକରି ଗୋଟେ ପଲିଥିନ୍ ଦେଇଦେବା, ଇଏ ହେଉଛି ଏଭଳି ପରିସ୍ଥିତିରେ ଯେ ଆମେ କାମ କର୍ତ୍ତବ୍ୟ ସାରିଦେଲୁ ବୋଲି କହିବା ଠିକ୍ ହେବ ନାହିଁ। ଏବେ ବର୍ତ୍ତମାନ ତାଙ୍କର ଯେଉଁ ଅସୁବିଧା ରହିଛି, ତାଙ୍କୁ କିଭଳି ଭାବରେ ପ୍ରଶାସନିକ ସ୍ତରରେ ଘର ଗୋଟେ ବ୍ୟବସ୍ଥା କରିବା ଦରକାର। ଏଠି ମୁଁ ତ କହିବି, ଆମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8,17,513 ଘର ରାଜ୍ୟକୁ ଦେଇଛନ୍ତି। ଆମର ଏଠି 6,000 7,000 ପାଖାପାଖି ଘର ଅନ୍ ରେକର୍ଡ଼ ସର୍ଭେ ପ୍ରତିଦିନ ଚାଲିଛି। ମୁଁ କହିବି ପ୍ରଶାସନିକ ଅଧିକାରୀମାନଙ୍କୁ, ଏଭଳି କେସ୍କୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏଭଳି ଘର ପୋଡ଼ି କେସ୍ରେ ଦଳ ମତ ନିର୍ବିଶେଷରେ ଉପରକୁ ଉଠିକି ପ୍ରଶାସନିକ ଅଧିକାରୀମାନେ ବିଶେଷ ସମ୍ବେଦନଶୀଳ ହୋଇ ତା ପାଇଁ କ୍ରାଇଟେରିଆ ବାହାରେ ଯାଇକି ସ୍ୱତନ୍ତ୍ର ଭାବରେ ଆସିକିରି ଏଠି ସାହାଯ୍ୟ କରିବା ନିହାତି ଦରକାର। ଘର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପ୍ ଲାଇନ୍ ଅଛି, ମାନେ ସରକାରଙ୍କର ଘର ଦେବାର ପ୍ରୋସେସ୍ ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ଏ ସମୟରେ ବିଡ଼ିଓ ମହୋଦୟ ଏବଂ ତହସିଲଦାର ମହୋଦୟଙ୍କୁ ମୋର ନିବେଦନ, ଆସିକି ଏଠି ପହଞ୍ଚି ଜିଲ୍ଲାପାଳ ମହୋଦୟଙ୍କ ପାଖରେ ତାଙ୍କର ପୁରା ପ୍ରକ୍ରିୟାକୁ ଆଲୋଚନା କରି ତୁରନ୍ତ ସେବା ଦେବା ଆରମ୍ଭ
ସାର୍, ଆଉ ଗୋଟେ ପ୍ରଶ୍ନ ଅଛି। କାଲି ରାତିଠୁ ଘଟଣା ଘଟିଛି, ଏପର୍ଯ୍ୟନ୍ତ ତାଙ୍କର ଚୁଲି ଜଳିନି, ଖାଇବାର ବହୁତ ପ୍ରୋବ୍ଲେମ୍ ଅଛି। ଏ ନେଇ କ'ଣ ଟିକେ?
ନାଇଁ, ଦେଖନ୍ତୁ, ଘର ପୋଡ଼ିବା ପରେ ସାଧାରଣତଃ କାଲି ରାତି 9:30ରୁ ସରିଲା, 10ଟା 11ଟା ବେଳକୁ ତାଙ୍କର ସରିଛି। ଆଜି ସକାଳୁ ଯେଉଁ ସମସ୍ୟା ଉପୁଜିଛି, ବର୍ତ୍ତମାନ ଏଠି ତାଙ୍କର ଗୋଟିଏ ବି ଜିନିଷ କିଛି ବଞ୍ଚି ନାହିଁ। ସବୁଠୁ ବଡ଼ କଥା ହେଲା ତାଙ୍କର ଗୋଧନ ଏବଂ ତାଙ୍କ ନିଜ ଜୀବନ ବଞ୍ଚି ଯାଇଛି। ବହୁତ ବଡ଼ କଥା ହେଲା ସେ ଜୀବନହାନି କିଛି ଘଟି ନାହିଁ। କିନ୍ତୁ ବର୍ତ୍ତମାନ ଖାଇବା ପିଇବାର ଅସୁବିଧା ହେଇଛି, ସାମୟିକ ଭାବରେ ଇଏ ହୁଏ। ତାକୁ କେମିତି କ'ଣ ଇଏ କରିବା ପାଇଁ ଆମେ ଏଠି ସରପଞ୍ଚ ତ ଲଗାତାର ଭାବରେ 2 3